ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ସଂଘର ସଭାପତି କାନୁ ନନ୍ଦଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସାମ୍ବାଦିକ କର୍ମୀ ତଥା ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ ମଞ୍ଚ ପରିଚାଳନା କରିଥିଲେ। ସୂଚନା ଅନୁଯାୟୀ, ବାଲିକୁଦା ଏରସମା ଅଞ୍ଚଳର ଯୁବ ନେତୃତ୍ୱ ତଥା ମାନବ ସେବା ବିଶ୍ୱାସ ଓ ପ୍ରୟାସ ରଖୁଥିବା ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ନିଜର ଅତୀତ ଓ ଭବିଷ୍ୟତ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ପରାମର୍ଶ ଓ ସୁଚିନ୍ତିତ ମତାମତ ରଖିଥିଲେ। ସାମୂହିକ ପରାମର୍ଶ ଅନୁଯାୟୀ କାର୍ଯ୍ୟରେ ଜିଲ୍ଲାର ରୂପରେଖା ପରିବର୍ତ୍ତନ ଆଣିପାରିବା ବୋଲି କହିଥିଲେ ଏବଂ ଶିକ୍ଷା ସଚେତନ ଓ ମାନବିକ ମୂଲ୍ୟବୋଧର ଦୃଢ଼ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ଏଥି ଅବସରରେ ବରିଷ୍ଠ ସାମ୍ବାଦିକ ରାଧାକାନ୍ତ ମିଶ୍ର, ପ୍ରଦୀପ କିଶୋର ଚୌଧୁରୀ, ଅମରଜିତ ସାହୁ, ମନୋଜ କୁମାର ନାୟକ, ଆଶୁତୋଷ ବେହେରା ଏବଂ ଅନ୍ୟାନ୍ୟ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏବଂ ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାମ୍ବାଦିକ କର୍ମୀ ତଥା ପ୍ରତିଷ୍ଠିତ ଖବରକାଗଜମାନଙ୍କରେ ନିଜର ଦକ୍ଷତା ପ୍ରତିପାଦିତ କରୁଥିବା ଜ୍ଞାନରଞ୍ଜନ ସାମନ୍ତରାୟ, ଡକ୍ଟର ବିଶ୍ୱଜିତ ସୂର୍ଯ୍ୟବଂଶୀ, ରବି ମହାନ୍ତି। ଏକ ଶୋଷଣମୁକ୍ତ ଓ ଶିକ୍ଷା ସମୃଦ୍ଧି ଜିଲ୍ଲା ଗଠନ ଉପରେ ଗୁରୁତ୍ୱ କରିଥିଲେ। ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ମୁଁ ରାଜନୀତି ଅପେକ୍ଷା ମାନବ ସେବାରେ ସମୟ ବିନିଯୋଗ କରିବା ପାଇଁ ଦୃଢ଼ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବି।
ବନ୍ଧୁମିଳନ କାର୍ଯ୍ୟକ୍ରମ ଏଇଥିପାଇଁ କରାହେଇଛି ଯେ ମୁଁ ଜଣେ ସମାଜସେବୀ ଏବଂ 5 ବର୍ଷ ହେଲା ମୁଁ ସମାଜସେବୀ କରି ସମସ୍ତଙ୍କୁ ସେବା କରିଆସୁଛି। ତେଣୁ ଏଇଥିପାଇଁ ବନ୍ଧୁମିଳନ ହେଇଥିଲା ଯେ ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟରେ ମୁଁ ଆଉ କିଛି ଅଧିକା କରିପାରିବି ଆଗକୁ। ତେଣୁ ସେମାନଙ୍କ ସାହାଯ୍ୟ ମୋର ନିହାତି ଦରକାର। ତେଣୁ ସେଥିପାଇଁ ମୁଁ ଆଜି ବନ୍ଧୁମିଳନ ପାଇଁ ଜଗତସିଂହପୁରରେ ହେଇଛି। ମୋର ପିଲାଦିନୁ ବହୁତ ଇଚ୍ଛା ଥିଲା ସମାଜ ସେବା କରିବା, ଗରିବ ଲୋକଙ୍କ ସାହାଯ୍ୟ କରିବା ମୋର ଇଚ୍ଛା ଅଛି ଆଗରୁ। ତେଣୁ ଇଚ୍ଛାଟାକୁ ମୁଁ ଏବେ ଯେହେତୁ ମୋର ଗୋଟେ କିଛି ବିଜନେସ୍ ଅଛି, ମୁଁ କରୁଛି, ତେଣୁ ମୋର ଇଚ୍ଛା ଅଛି ସ୍ୱାର୍ଥପର ନିସ୍ୱାର୍ଥପର ଭାବେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କରୁଛି ବି ବର୍ତ୍ତମାନ। ଏମିତି ଚାଲୁ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋର ଇଚ୍ଛା ଅଛି କରିବା ପାଇଁ, ମୁଁ କରିବି।
ଜଗତସିଂହପୁର ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏଠି ସବୁବେଳେ ସମାଜ ସେବା ପାଇଁ ସେ ମାଟି ତାଙ୍କର ସନ୍ତାନମାନଙ୍କୁ ଜନ୍ମ ଦିଅନ୍ତି। ତେଣୁକରି ଆଜି ଆସି ଯାହା ଦେଖିଲି, ପ୍ରକୃତରେ ଜଣେ ଯୁବ ସମାଜସେବୀ ସେ ଚାହୁଁଛନ୍ତି ଜଗତସିଂହପୁରର କିଛି ଡେଭଲପମେଣ୍ଟ କରିବା ପାଇଁ, ଭଲ କଥା। କିନ୍ତୁ ସେଇ ଅନୁସାରେ ଯେଉଁ ସାମ୍ବାଦିକମାନଙ୍କର ମତ ରହିଲା, ସେ ମତ ଅନୁଯାୟୀ ଯଦି କାର୍ଯ୍ୟ କରାଯିବ, ମୁଁ କାହିଁ ଭାବୁଛି ସତରେ ସେ ଲକ୍ଷ୍ୟ ପୂରଣ ହେବ। ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଏବଂ ସେମାନେ ଗ୍ରାଉଣ୍ଡ ଲେବୁଲରେ ସବୁ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ, ହିତାଧିକାରୀମାନଙ୍କୁ ଭେଟନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ସାମ୍ବାଦିକଙ୍କ ମତ ସେ ଗ୍ରହଣ କରି ଆଗେଇ ଚାଲନ୍ତୁ। ଧନ୍ୟବାଦ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ତା'ର ପ୍ରଚ୍ଛଦପଟର ଇଚ୍ଛୁକ ବା ଯେ ଏ କାର୍ଯ୍ୟକ୍ରମର ଯିଏ ସୂତ୍ରଧର, ଯିଏ ନାୟକ, ସେ ହେଉଛନ୍ତି ସଞ୍ଜୀବ କୁମାର ବିଶ୍ୱାଳ ମହୋଦୟ। ତାଙ୍କର ଯେଉଁ ଇଚ୍ଛା, ସେ ସୁଦୂର ପ୍ରସାରୀ ଇଚ୍ଛା। ତାଙ୍କ ଇଚ୍ଛା ଆଗରେ ନିଜକୁ ମୁଁ ନ୍ୟୁନ ମନେ କରୁଛି ଏବଂ ସେ ଯେଉଁ ଇଚ୍ଛା ରଖିଛନ୍ତି, ପ୍ରକୃତରେ ସେ ସାହାଯ୍ୟ ସହଯୋଗ ଯଦି ରହେ, ତାହେଲେ ଜଗତସିଂହପୁର ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବ ଏବଂ ବିଭିନ୍ନ ସମୟରେ ସେ ଯେଉଁମାନେ ଆବଶ୍ୟକ କରୁଛନ୍ତି ସାହାଯ୍ୟ ବା ସେବା, ତାଙ୍କ ପାଖରେ ସେ ନିଶ୍ଚିତ ସେବା ରଖିବେ। ଏ କଥା ଆମ ପାଖରେ ରଖିଛନ୍ତି ଏବଂ ତାଙ୍କ ସହିତ ଆମେ ଯେଉଁମାନେ ଯୋଡ଼ି ହେଇଛୁ, ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମେ ସବୁବେଳେ ସମାଜସେବା କ୍ଷେତ୍ରକୁ ପ୍ରାଧାନ୍ୟ ଦେବୁ। ଧନ୍ୟବାଦ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।